ଲେଖକ ଥିଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆମେ ଆଜି ପର ତିନୋଟି ପଦ ପଢିବା। ଦେଖ, ଉଚ୍ଚ ପଠନ। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ପଢିଲେ ବର୍ତ୍ତମାନ ପଦଟିକୁ, ତମେ ମାନେ ବର୍ତ୍ତମାନ ନୀରବ ପଠନ କରିବ ବା ପଦଟିକୁ, ପଦ୍ୟାଂଶଟିକୁ ମନେ ମନେ ପଢ। ଆଚ୍ଛା ପିଲାମାନେ, ପଦ୍ୟାଂଶଟି ପଢି ସାରିଲା ପରେ ଆମେ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ବିବିଧ ଅର୍ଥ ବିଭିନ୍ନ ପ୍ରକାରର, ଅସଂଖ୍ୟ ଅର୍ଥ ଅନେକ, ସୁଷମା ଅର୍ଥ ସୁନ୍ଦରତା, ପ୍ରତିଜ୍ଞା ଅର୍ଥ ସଂକଳ୍ପ। ସନ୍ତାନ ମାନେ ପୁଅ ଝିଅ ସମସ୍ତଙ୍କୁ ସନ୍ତାନ ବୋଲି କୁହାଯାଏ। ତମେ କେତୋଟି ବୀର ଶବ୍ଦର ଅର୍ଥ ଜାଣିଲ। ଆମେ ଏବେ ଏଇ ପଦ୍ୟାଂଶ ଯୋଉ ପଢିଲେ, ତାର ସଂକ୍ଷିପ୍ତ ଭାବାର୍ଥ ଜାଣିବା। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ। ଆମେ ଦେଶରେ ବିଭିନ୍ନ ପ୍ରକାର କାରଖାନା ଖୋଲିଦେବୁ, ଯେପରି ବିଭିନ୍ନ ପ୍ରକାର ଦ୍ରବ୍ୟ ସେଥିରେ ସୃଷ୍ଟି ହେବ, କୌଣସି ଅଭାବ ଅସୁବିଧା ରହିବ ନାହିଁ। ଗଢି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବିଭିନ୍ନ ପ୍ରକାର କାରଖାନା ଖୋଲିଲା ପରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଆଦି ସୃଷ୍ଟି ହେବ, ଯାହା ଫଳରେ ଏହାକୁ ତିଆରି କରିବାକୁ ଅସଂଖ୍ୟ କୁଶଳୀ କାରିଗର ଏବଂ ଅଣକୁଶଳୀ କାରିଗର ଗଢି ଉଠିବେ। ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଇ କଥା। ଆମେ ଯେ ବୀର ଜାତି, ଆମେ ମାନେ ହେଉଛେ ଭାରତୀୟ। ଆମେ କାହା ପାଖରେ ମୁଣ୍ଡ ନୁଆଇବୁ ନାହିଁ। ଆମେ ଠିକ ବାଟରେ ଚାଲିବୁ ଏବଂ ସର୍ବଦା ଠିକ କାମ କରିବୁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ଯେଉଁ କଥା କହିବୁ, ଜୀବନ ବଦଳରେ ଆମେ ସେହି ଠିକ କାମଟିକୁ କରିବୁ ନିଜ ଜୀବନ ଦେଇ। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ସୁଷମା ମାନେ ସୁନ୍ଦରତା। ସ୍ୱର୍ଗରେ ଯେମିତି ସୁନ୍ଦରତା ଉଦୟମାନ ହଉଛି, ସେହିପରି ମର୍ତ୍ତ୍ୟରେ, ମରତେ ମାନେ ମର୍ତ୍ତ୍ୟରେ ଆମେ ସେହିପରି ସୁନ୍ଦରତା ବଜାୟମାନ ରଖିବୁ ବା ସେହିପରି ସୁନ୍ଦରତା ଚାରିଆଡେ ଖେଳାଇ ଦେବୁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଯାହା ଫଳରେ କି ଆମର ଜାତିର ଧ୍ୱଜା ସବୁବେଳେ ଫର ଫର ହୋଇ ଉଡୁଥିବ। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ଜ୍ଞାନ ଏବଂ ବିଜ୍ଞାନରେ ଆମେ କାହା ପଛରେ ପଡିବା ନାହିଁ। ପ୍ରତିଜ୍ଞା କର ଯେ ସମସ୍ତେ ସଂକଳ୍ପ ନେବା, ଯିଏ ଯେଉଁଠି ଥାଉ ସଂକଳ୍ପ ନେବା, ଜ୍ଞାନ ବିଜ୍ଞାନରେ ଆମ ଦେଶକୁ ଆମେ କାହାର ପଛରେ ରଖିବୁ ନାହିଁ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଗୋଟିଏ ସନ୍ତାନ ନୁହେଁ ଭାରତରେ, କେତେ ଏମିତି ଗୋଟି ଗୋଟି ମିଶି କୋଟିଏ ସନ୍ତାନ ଭାରତରେ ଅଛନ୍ତି। ଆମେ ସମସ୍ତେ ସଂକଳ୍ପ ନେବା, ଜ୍ଞାନ ବିଜ୍ଞାନରେ ଦେଶକୁ ସବୁଠାରୁ ଉଚ୍ଚତର କରି ଗଢି ତୋଳିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଜାତିର ଧ୍ୱଜା, ଆମେ ଏପରି କର୍ମ କରିବା ଯେପରି ଆମ ଜାତିର ଧ୍ୱଜା ସବୁ ସର୍ବଦା ଫର ଫର ହୋଇ ଉଡୁଥିବ। ଆଚ୍ଛା ପିଲାମାନେ, ଆମେ କବିତାଟିର ଭାବାର୍ଥ ଜାଣିଲେ। ମୁଁ ଏବେ କିଛି କାର୍ଯ୍ୟଫର୍ଦ୍ଦ ଦେବି, ତୁମେମାନେ ସେଗୁଡ଼ିକୁ କରିବ। ଯଦି ତୁମର କିଛି ମନରେ ଥାଏ, କିଛି ସନ୍ଦେହ ଥାଏ ବା କୋଉଟା ନ ଆସେ, ମୋ ସହିତ ଫୋନରେ ଯୋଗାଯୋଗ କରିପାରିବ। ବିଦାୟ।